କହିଲେ କି ଆଉ ହେ ଆଉ ଟିକେ ରହିଥା, ମୁଁ ତତେ ରହିଥା, ମାନେ ଯୋଉ କଲ୍ ବ୍ୟାକ୍ କରୁଛି। ଏତିକି କହିନେ ସେ ଫୋନ୍ କାଟିଲେ। 10 ମିନିଟ୍ ଯାକେ ମୁଁ କିଛି ଜାଣି ବି ପାଇଲିନି କ'ଣ ହେଉଛି ବୋଲି। କିନ୍ତୁ ତାପରେ ଦେଖିଲା ବେଳକୁ ସେ ଅଲରେଡ଼ି ସେଇଠି ଡେଡ୍ ହେଇଯାଇଛନ୍ତି। ଶିବା ହେଉଛି ତାଙ୍କ ସାଙ୍ଗ ରସୁଲଗଡ଼ର ଶିବା ଚମ୍ପତି। ତାଙ୍କର ରେସ୍ପଣ୍ଡ ନାହିଁ, ଫୋନ୍ ଉଠଉନାହାନ୍ତି, ହାଇଟେକ୍ରେ ହିଁ ଲାଷ୍ଟ ଦେଖା ହେଇଛନ୍ତି। ସିଏ ହିଁ ସବୁ କିଛି ଜାଣିଛନ୍ତି, କାହିଁକିନା ସିଏ ସେଇଠି ପ୍ରେଜେଣ୍ଟରେ, ସିଏ ହିଁ ସେଇଠି ଥିଲେ।
ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣାର ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ ପୋଲିସର କହିବା ଅନୁଯାୟୀ ଯେ ମଦପାନ ପାଇଁ ବା ମଦ୍ୟପାନ ପାଇଁ ନିଶାସକ୍ତ ଅବସ୍ଥାରେ ତାଙ୍କୁ ହୁଏତ ହତ୍ୟା କରାଯାଇଥାଇପାରେ। କିନ୍ତୁ ସ୍ପଷ୍ଟ କଥା ହେଉଛି, ଯେତେବେଳେ ତାଙ୍କ ପତ୍ନୀଙ୍କ ସହିତ ପ୍ରଥମ ଶେଷ ଥର ପାଇଁ କଲ୍ କରିଥିଲେ ରାହୁଲ ଏବଂ ପୁରା କ'ଣ ଘଟଣା ଥିଲା ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ଯେତେବେଳେ କଲ୍ କରିଥିଲେ ଆପଣଙ୍କୁ, ପ୍ରକୃତରେ କ'ଣ ସେତେବେଳେ କହିଥିଲେ?
ସେତେବେଳେ ଖାଲି କହିଲେ କି ମୁଁ ଖାଇବା ନେଇକିନା ଯାଉଛି। ମୁଁ କହିଲି କି ଆଉ ଟାଇମ୍ ଏତେ ହେଲାଣି, ଜଲ୍ଦି ଆସ ବୋଲି। ତାପରେ ଆମେ ନର୍ମାଲି କଥା ହେଉଥିଲୁ। ସେ ସେଇଠି ମୋ ଦିଅର ଆଉ ମୁନୁ ଭାଇକି କହିଲେ କି ଟିକେ ଯାଅ, ଖାଇବା ତା ପାଇଁ ନେଇ ଆସ, ସେ ମାନେ ଖାଇବନି, ମାନେ ଯୋଉ ପନିର ଖାଇବନି, ତାପରେ ଟିକେ ମସରୁମ୍ ନେଇ ଆସ, ସେତିକି। ତାପରେ ଆମେ ନର୍ମାଲି ଏମିତି କଥା ହଉଥିଲୁ। ସେ ସେଇଠି କହିଲେ କି ଆଉ ହେ ଆଉ ଟିକେ ରହିଥା, ମୁଁ ତତେ ରହିଥା, ମାନେ ଯୋଉ କଲ୍ ବ୍ୟାକ୍ କରୁଛି। ଏତିକି କହିନେ ସେ ଫୋନ୍ କାଟିଲେ। ମୁଁ ତାପରେ ମୁନୁ ଭାଇକି ଫୋନ୍ କଲି, ବୋଉ ବି ଫୋନ୍ କଲେ, ମୁଁ ବି ଆଙ୍କୁ ଫୋନ୍ କଲି। ତାପରେ କେହି ବି ଆଉ ଫୋନ୍ ଉଠେଇଲେନି। ତା ଅଧଘଣ୍ଟା ପରେ ଆମକୁ ଖବର ଆସିଲା କି ସେ ହାଇଟେକ୍ରେ ବୋଲି। ଆମେ ଭାବିଲୁ କି ହଁ, ସେଟା ପ୍ରାଙ୍କ ଫ୍ରାଙ୍କ ବୋଧେ କରୁଛନ୍ତି। ଆମେ ଯେତେବେଳେ ହାଇଟେକ୍ ଗଲୁ, 10 ମିନିଟ୍ ଯାକେ ମୁଁ କିଛି ଜାଣି ବି ପାଇଲିନି କ'ଣ ହେଉଛି ବୋଲି। କିନ୍ତୁ ତାପରେ ଦେଖିଲା ବେଳକୁ ସେ ଅଲରେଡ଼ି ସେଇଠି ଡେଡ୍ ହେଇଯାଇଛନ୍ତି।
କାହାକୁ ମ୍ୟାଡ଼ାମ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ମୁଁ ବି ସମସ୍ତଙ୍କୁ କରୁଛି। ଯୋଉ ଲୋକ ପ୍ରେଜେଣ୍ଟ ଥିଲେ, ଯୋଉ ଯୋଉ ସହିତ ତାଙ୍କର ଝଗଡ଼ା ହେଇଥିଲା ପୂର୍ବରୁ, ସମସ୍ତଙ୍କ ଉପରେ ମୋର ସନ୍ଦେହ ଅଛି। କାହିଁକିନା ମୁଁ ଚାହୁଁଛି କି ଯିଏ ବି ଏଇଟା ମର୍ଡର କରିଛି ସେ ଶାସ୍ତି ପାଉ। ଏମିତି ନୁହେଁ କି ପଇସା ଫୋପାଡ଼ିକିନା ମ୍ୟାଟରଟା କ୍ଲୋଜ୍ କରିଦେ। କାହିଁକିନା ମୁଁ ଏମିତି ବହୁତ ସାରା ମ୍ୟାଟର ଦେଖିଛି, ବହୁତ ସାରା ଏମିତି ମ୍ୟାଟର ହେଇଛି, କ୍ଲୋଜ୍ ବି ହେଇଯାଇଛି। ତ ମୁଁ ତ କସ୍ମିନ କାଳେ ବି ହେଲେ ବି ମାନେ ଯୋଉ କ୍ଲୋଜ୍ କରିବିନି ମ୍ୟାଟର। ମୁଁ ଯେତେ ଯାହା ବି ହେଲେ ବି ମୁଁ ଏ ମ୍ୟାଟରଟା ଉପରେ ଲାଷ୍ଟ ଯାଏଁ ନେବି। ଆଉ ଯୋଉମାନେ ଏତେ ସବୁ ଇନଭଲ୍ଭ ଅଛନ୍ତି, ସେମାନେ ସମସ୍ତେ ମାନେ ଶାସ୍ତି ପାଇବେ। ସେଠି ତାଙ୍କ ସାଙ୍ଗମାନେ ଥିଲେ, ଶିବା ଭାଇ, ଯିଏକି ଏପର୍ଯ୍ୟନ୍ତ ତାଙ୍କର କିଛି
କିଏ ସେ ଶିବା? କିଏ ଶିବା?
ଶିବା ହେଉଛି ତାଙ୍କ ସାଙ୍ଗ ରସୁଲଗଡ଼ର ଶିବା ଚମ୍ପତି। ତାଙ୍କର ରେସ୍ପଣ୍ଡ ନାହିଁ, ଫୋନ୍ ଉଠଉନାହାନ୍ତି, ହାଇଟେକ୍ରେ ହିଁ ଲାଷ୍ଟ ଦେଖା ହେଇଛନ୍ତି। ସିଏ ହିଁ ସବୁ କିଛି ଜାଣିଛନ୍ତି, କାହିଁକିନା ସିଏ ସେଇଠି ପ୍ରେଜେଣ୍ଟରେ, ସିଏ ହିଁ ସେଇଠି ଥିଲେ। ତ ସିଏ କିଛି ବି ମୋତେ କହୁନାହାନ୍ତି। ଆମ ଘରୁ ତାଙ୍କୁ ଫୋନ୍ ବି ଯାଇଛି, ଫୋନ୍ ଉଠଉ ବି ନାହାନ୍ତି ସିଏ। ତ ପୂର୍ବରୁ ଯୋଉ ମ୍ୟାଟରଟା ହେଇଥିଲା, ସେମାନେ ବି ହେଇଥାଇ ପାରନ୍ତି କି ସାଙ୍ଗମାନେ ମିଶିକିନା ମାନେ ଯୋଉ ପ୍ଲାନିଂ କରିପାରିଥାନ୍ତି କି କାଲି ଯୋଉମାନେ ସବୁ ବସିଥିଲେ ସେମାନେ କରିପାରିଥାନ୍ତେ କି ଅଲଗା ଲୋକ କିଏ କରିଛନ୍ତି। କିଏ କରିଛନ୍ତି ମୁଁ କାହାକୁ ପର୍ଟିକୁଲାରଲି କହିପାରୁନି, କିନ୍ତୁ ଏଇଟା ମର୍ଡର କିନ୍ତୁ ହେଇଛି। ସେ ତିନି ଜଣ ମାରିଛନ୍ତି ଝଗଡ଼ାରେ କି ସେମାନଙ୍କୁ କିଏ ହାୟର କରିଛି କି କ'ଣ ହେଇଛି, ମୋତେ ଡିଟେଲ୍ସରେ କିଛି ଜଣା ନାହିଁ। ବାସ୍ ମୋତେ ଖାଲି ଏତିକି ଜଣା ଅଛି, ମୋ ସ୍ୱାମୀଙ୍କର ମୋତେ ମାନେ ତାଙ୍କୁ ମାନେ ଯୋଉ ନ୍ୟାୟ ମୋତେ ମାନେ ଦେବାର ଅଛି, ବାସ୍ ସେତିକି ମୋତେ ଖାଲି ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପତ୍ନୀଙ୍କ ପ୍ରତିକ୍ରିୟା ରହୁଛି ଯେ ପ୍ରକୃତରେ ଶିବା ଚମ୍ପତି କିଏ। ଯେହେତୁ ଶିବା ଚମ୍ପତି ଘଟଣାସ୍ଥଳରେ ରହିଥିଲେ, ପ୍ରକୃତ ଶିବା ଚମ୍ପତି ସାମ୍ନାକୁ ଆସିଲେ ହୁଏତ ପ୍ରକୃତ ସତ ସାମ୍ନାକୁ ଆସିବ ଏବଂ ପୁରା ଘଟଣା ବାହାରକୁ ବାହାରିବ। ଆଉ ମ୍ୟାଡ଼ାମ, କ'ଣ ଖବର କହିଥିଲେ, ଯୋଉ ପଣ୍ଡା ମ୍ୟାଡ଼ାମ କଥା କହୁଥିଲେ, ପ୍ରକୃତରେ କ'ଣ ଘଟଣା?
ନାଇଁ, ମୁଁ ତ 9:40ରେ କଥା ହେଇଥିଲି ଲାଷ୍ଟ ଭାଇ ସହିତ, ଯେ ଭାଇ ମୋତେ ଫୋନ୍ କରିଥିଲା କି ଆଜି ଫିଷ୍ଟ କରିବା ପାଇଁ ସବୁ ସମସ୍ତେ ଫ୍ୟାମିଲି ମିଶିକି। ତ ତାପରେ ସିଏ ଆଉ ଜଣଙ୍କ ନାଁ ଆଡ଼୍ କଲା। ମୁଁ ତାକୁ କନଫ୍ୟୁଜ୍ ହେଇକି ସିଏ କ'ଣ ଆସିବେ ବୋଲି ପଚାରିବା ପାଇଁ ଫୋନ୍ କଲା ବେଳକୁ 10ଟା ବେଳକୁ ସିଏ ଆଉ ଫୋନ୍ ମୋର ରିସିଭ୍ କରିନି। କିନ୍ତୁ ସିଏ ରାଧାକାନ୍ତ ପଣ୍ଡା ଯିଏ ତାଙ୍କ ଭାଇ, ଯିଏ ସାଙ୍ଗ, ସିଏ ତାଙ୍କୁ ଫୋନ୍ କରିଛି। ମାନେ ଆମ ପାଖରେ ପ୍ରୁଫ୍ ବି ଅଛି, ରେକର୍ଡ଼ିଂ ଅଛି। ପଣ୍ଡା ଜଲ୍ଦି ଆସେ ଫିଲ୍ଡକୁ, ଏଠି ଗଣ୍ଡଗୋଳ ବହୁତ ଜୋରରେ ହେଇଗଲାଣି।
କାହା ସହିତ ଗଣ୍ଡଗୋଳ ହେଲା କିଛି?
ନା, ସେ ବାସ୍ ଜଲ୍ଦି, ମାନେ ପଣ୍ଡା ଭାଇଙ୍କ ରୁମ୍ରୁ ଫିଲ୍ଡଟା ବହୁତ କମ୍ ବାଟ ବୋଲି ତାକୁ ପଣ୍ଡା ଜଲ୍ଦି ଆସ ଫିଲ୍ଡକୁ, ଏଠି ବହୁତ ଜୋରରେ ଗଣ୍ଡଗୋଳ ହେଇଗଲାଣି।
ବର୍ତ୍ତମାନ କ'ଣ ଦାବି ରଖିବେ?
ଦାବି ତ ମୋର କିଛି ବି ନାହିଁ। ମାନେ ଫାଷ୍ଟ କଥା ହେଲା, ମୋ ଭାଇ ତ ମୋଠୁ ଚାଲିଗଲା, କିନ୍ତୁ ମୋର କହିବା କଥା ବହୁତ ବଡ଼ ବଡ଼ କେସ୍ ହଉଛି, କିନ୍ତୁ ସେଗୁଡ଼ା ସବୁ ଦବି ଯାଉଛି। କିନ୍ତୁ ମୁଁ ଚାହୁଁନି କି ମୋ ଭାଇର କେସ୍ଟା ଦବୁ। ମୋ ଭାଇକୁ ନ୍ୟାୟ ମିଳିବା ଦରକାର। ଯିଏ ମାରିଛି, ଯେତେ କଷ୍ଟରେ ମାରିଛି, ତାକୁ ବି ସେତେ କଷ୍ଟ ହଉ, ତାକୁ ବି ସେତିକି ଯନ୍ତ୍ରଣା ଦିଆ ହଉ, ସେତିକି ସିଏ ଭୋଗିବ, ଯେମିତି ଫର୍ଦର ଆଉ କାହା ସହିତ ସେସବୁ ଜିନିଷ ନ କରିବ। ଯୋଉଟା ଆମେ ଆଜି କାନ୍ଦୁଛୁ, ସେଟା ଆଉ କାହା ପରିବାର ନ କାନ୍ଦନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ ପଡ଼ିଆରେ ବା ଜିଜିପି କଲୋନୀ ପଡ଼ିଆରେ ଯେତେବେଳେ ଗଣ୍ଡଗୋଳ ହେଲା, ସେତେବେଳେ ପଣ୍ଡା ବାବୁଙ୍କୁ ଫୋନ କରାଯାଇଥିଲା ଏବଂ ଯେ ରାହୁଲ ମହାରଣା ରହିଛନ୍ତି, ପଣ୍ଡାକୁ ଫୋନ କରିଥିଲେ। କିନ୍ତୁ ପ୍ରକୃତରେ ଗଣ୍ଡଗୋଳ କାହିଁକି ହେଲା, ଇଏ ପୂର୍ବ ଶତ୍ରୁତା ନା ଆଉ କିଛି, ଏହାର ବର୍ତ୍ତମାନ କାରଣ ଖୋଜୁଥିବା ବେଳେ ପୋଲିସ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ ପ୍ରକୃତରେ ଏ ତିନି ଅଭିଯୁକ୍ତ କାହିଁକି ରାହୁଲ ମହାରଣାକୁ ହତ୍ୟା କରିଲେ ଏବଂ ହତ୍ୟା ପଛର ରହସ୍ୟ କ'ଣ। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ_ପ୍ଲ।